କର୍ଣ୍ଣାଟକର ଚାମରାଜନଗର ଜିଲ୍ଲାରେ ମଙ୍ଗଳବାର ସକାଳେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। କାର୍ତ୍ତିକ ମାସ ଉତ୍ସବ ପାଳନ କରୁଥିବା ଶ୍ରଦ୍ଧାଳୁଙ୍କ ଉପରେ ଶ୍ରୀ ବିରଭଦ୍ରେଶ୍ୱର ମନ୍ଦିରର ରଥ ଓଲଟି ଖସି ପଡ଼ିଥିଲା। ସୌଭାଗ୍ୟକ୍ରମେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଜିଲ୍ଲାର ଚନ୍ନପନାପୁର ଗାଁରେ ଲୋକମାନେ ଶ୍ରୀ ବିରଭଦ୍ରେଶ୍ୱର ମନ୍ଦିରର ରଥ ସହିତ ଶୋଭାଯାତ୍ରା ବାହାର କରି କୀର୍ତ୍ତିମାନ କାର୍ତ୍ତିକ ମାନ ଉତ୍ସବ ପାଳନ କରୁଥିଲେ। ଏହି ସମୟରେ ମନ୍ଦିର ପରିସରରେ ଅଚାନକ ରଥର ଏକ ଅଂଶ ଶ୍ରଦ୍ଧାଳୁଙ୍କ ଭିଡ଼ ଉପରେ ଖସି ପଡ଼ିଥିଲା। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଶନିବାର ଶିବମୋଗା ଜିଲ୍ଲାରେ ଦୁଇଟି ଗାଁରେ ବଳଦ ଦୌଡ଼ ପ୍ରତିଯୋଗିତାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବଳଦ ଦୌଡ଼ ପ୍ରତିଯୋଗିତା ରାଜ୍ୟର ତଟବର୍ତ୍ତୀ ଅଞ୍ଚଳରେ ଆୟୋଜିତ ଏକ ପାରମ୍ପରିକ ଉତ୍ସବ ଅଟେ ଏବଂ ଏହା ହୋରି ନାମରେ ବେଶ୍ ଜଣାଶୁଣା। ଏହି ଅବସରରେ ସ୍ଥାନୀୟ ଲୋକମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜ ନିଜର ବଳଦଙ୍କୁ ସୁସଜ୍ଜିତ କରି ଆଣିଥାନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.